ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କାହା ଉପରେ ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ଦେଖନ୍ତୁ, ସୁଭଦ୍ରା ଯୋଜନା ଟଙ୍କା ବଣ୍ଟନର ଅନିୟମିତତା। ଯେଉଁମାନେ ପ୍ରଥମରେ ଆବେଦନ କରିଛନ୍ତି, ଦିନ ରାତି ଅନିଦ୍ରା ରହିକି, ଘଣ୍ଟା ଘଣ୍ଟା ୱେଟ୍ କରିକି, ସାଇଡ୍ ପ୍ରୋବ୍ଲେମ ଭଳି ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହୋଇ, କିଛି ଠିକ ଠାକ ଥାଇକି ବି ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କର କି ସୁଭଦ୍ରା ଟଙ୍କା ଆସିନାହିଁ। ଯେଉଁମାନେ କି ପ୍ରକୃତରେ ଖଟିଖିଆ ଗରିବ ମଣିଷ, ଟଙ୍କା ପାଇବା ନିହାତି ଜରୁରୀ, ସେମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ତ ଆଗକୁ ମଧ୍ୟ ଟଙ୍କା ପାଇବେ କି ନାହିଁ, ତା ମଧ୍ୟ କିଛି ଚେକ୍ କରିବାର ବା ଜାଣିପାରୁ ନାହାନ୍ତି। ଏ ସୁଭଦ୍ରା ଯୋଜନା ଏମିତି ଏକ ପୋର୍ଟାଲ, ଯାହାର କି କଣ ପାଇଁ ଟଙ୍କା ଆସିନାହିଁ କିଛି ଜଣାପଡୁ ନାହିଁ। ଏହା ସରକାରଙ୍କ ସବୁଠୁ ବଡ଼ ଭୁଲ। ଯଦି ଟଙ୍କା କଣ ପାଇଁ ଆସୁନାହିଁ ତାର ରିଜନ ସୁଭଦ୍ରା ପୋର୍ଟାଲରେ ଶୋ କରୁଥାନ୍ତା, ତାହେଲେ ଲୋକମାନେ ତାର କାରଣ ଜାଣିକି ସୁଧାରିଥାନ୍ତେ ଏବଂ ସେମାନେ ଖୁସି ଅନୁଭବ ମଧ୍ୟ କରୁଥାନ୍ତେ। ଆଉ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ କି ପ୍ରକୃତରେ ଟଙ୍କା ପାଇବା ପାଇଁ ଅଯୋଗ୍ୟ, କିନ୍ତୁ ସେମାନେ ମଧ୍ୟ ଲାଷ୍ଟ ଡେଟରେ ଆବେଦନ କରିକି ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି। ତ ସେ ଯାହା ବି ହଉନା କାହିଁକି, ଯଦି ସିରିଏଲ ୱାଇଜ ଟଙ୍କା ବଣ୍ଟନ ହୋଇଥାନ୍ତା, ଲୋକମାନେ ଯେଉଁ କଷ୍ଟ ଫିଲ୍ କରୁଛନ୍ତି ବା ରାତି ରାତି ଅନିଦ୍ରା ରହି, ସାଇଡ୍ ପ୍ରୋବ୍ଲେମ, ଜନସେବା କେନ୍ଦ୍ରରେ ଘଣ୍ଟା ଘଣ୍ଟା ୱେଟ୍ କରିକି ଏତେ ସାରା କଷ୍ଟ ସହିଲା ପରେ ଏବଂ ଆଧାର ସିଡିଂ ମଧ୍ୟ କିଛି ଲୋକଙ୍କର ଠିକ ଠାକ ଥାଇକି ମଧ୍ୟ ସେମାନେ ଟଙ୍କା ପାଇପାରି ନାହାନ୍ତି। ପିଏମ କିଷାନ ଟଙ୍କା ପାଇଛନ୍ତି, ମାତ୍ର ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି। ଯଦି ଦେଖିବା ତାଙ୍କର ଆଧାର ସିଡିଂ ପ୍ରୋବ୍ଲେମ ଅଛି, ତାହେଲେ ସେମାନେ ପିଏମ କିଷାନ ଟଙ୍କା କିପରି ପାଇଲେ? ତ ଏ ଭିଡିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେପରିକି ସରକାରଙ୍କ ପାଖରେ ପହଞ୍ଚିବ ଏବଂ ସୁଭଦ୍ରା ପୋର୍ଟାଲର ଉନ୍ନତିକରଣ ହେବ, ଯାହାଫଳରେ ଲୋକମାନେ ଷ୍ଟାଟସ ଜାଣିପାରିବେ ଏବଂ କଣ ପାଇଁ ସେମାନେ ଟଙ୍କା ପାଇଲେ ନାହିଁ ତାର ରିଜନ ଜାଣିକି ସେମାନେ ନିହାତି ଭାବରେ ସୁଧାରି ପାରିବେ। ତ thank you friends, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ।